ଭୂମି,
କିଛି ନାହିଁ, ମୋତେ ଏମିତି ଲାଗିଲା ଯେମିତି ଏ ଫୁଲଟା କିଏ ମୋତେ ପଛରୁ ମାରିଲା ବୋଲି।
ଫୁଲ କିଏ ଫୋପାଡ଼ିବ?
ଦେଖିଲ ନା, ପୁଣି ଥରେ କିଏ ଜଣେ ମୋତେ ଫୁଲ ଫୋପାଡ଼ିଲା।
କିଏ ଫୁଲ ଫୋପାଡ଼ିଛି ଦେଖିବାକୁ ଚାହୁଁଛ ତ? ଆସ ମୋ ସାଙ୍ଗରେ।
ଏଇଠି ତ ଥିଲା, କୁଆଡ଼େ ଗଲା?
କ'ଣ ହଉଥିଲା ଏସବୁ?
ଆରେ ଭୂମି, ଛାଡ଼, କାନ ଛିଣ୍ଡିଯିବ।
ଛାଡ଼ିବି କାହିଁକି? କ'ଣ ବଦମାସି କରୁଥିଲ ଏଠି? ହଁ।
ଆରେ ମୁଁ, ଆରେ ଛାଡ଼।
କ'ଣ ମୁଁ? ହଁ।
ଆରେ କ'ଣ କରୁଥିଲି? ହଁ, ଯାହା କୃଷ୍ଣ କରୁଥିଲେ ସେୟା କରୁଥିଲି।
ଆରେ, ଏସବୁ କ'ଣ ଚାଲିଛି?
ସେ କୃଷ୍ଣ ଗୋପୀମାନଙ୍କ ସାଙ୍ଗରେ କରୁଥିଲେ, ଆଉ ସେଇଟା ଠିକ୍। ମୁଁ ତ ମୋ ସ୍ତ୍ରୀ ସାଙ୍ଗରେ କରୁଛି, ଏଥିରେ ଅସୁବିଧା କ'ଣ ଅଛି?
ହଁ, ଠିକ୍ ଠିକ୍। ପ୍ରୋବ୍ଲେମ୍ କ'ଣ?
ଜୟ, କ'ଣ କହୁଛ ଏସବୁ?
କାହିଁକି, ମୁଁ କ'ଣ ଭୁଲ କହିଲି କି?
ଆରେ ଆରେ ଜୟ, ଭୂମି, ଆମେ ବି ଟିକେ କୃଷ୍ଣଲୀଳା ଦେଖିବାକୁ ଚାହୁଁ। ଭୂମି, କୃଷ୍ଣଲୀଳା ଭଜନ ଗୋଟେ ଗାଅ ନା।
ନା, ମୁଁ ଏବେ ଗାଇପାରିବିନି।
ଆରେ ଭୂମି, ଗାଇଦେ।
ନାଇଁ ଜୟ।
ପ୍ଲିଜ୍, ଗୋଟେ ଗୀତ ଗାଇଦେ। ଆଚ୍ଛା, କାହା ପାଇଁ ନହେଲେ ନାହିଁ, ତୋ କାହ୍ନା ପାଇଁ ଗାଇଦେ।
ବାବା, ମୋ ପାଖକୁ ଆ। ମା, ଆଜି ତୁ ମତେ ମା ବୋଲି ଡାକିଲୁ ଧନ। ଏ ପଦୁଟେ ତୋ ମୁହଁରୁ ଶୁଣିବା ପାଇଁ ମୁଁ କେବେଠୁ ୱେଟ୍ କରିଥିଲି। ଆଉ ଆଜି ଯଦି ମୁଁ ମରିଯାଏ, ତାହେଲେ ମୋତେ ଟିକେ ବି ଦୁଃଖ ହବନି, କାହିଁକି ନା ତୋର ଏ ମା ଡାକ ମୋ ଜୀବନକୁ ସାର୍ଥକ କରିଦେଇଛି, ସମ୍ପୂର୍ଣ୍ଣ କରିଦେଇଛି। ଧନ, ଆଉ ଥରଟେ, ଆଉ ଥରଟେ ମୋତେ ମା ବୋଲି ଡାକ।
ନଥିଲି। ସେ ସ୍ତ୍ରୀ ଲୋକ କିଏ ଆଉ ସିଏ ଓଢ଼ଣା କ'ଣ ପାଇଁ ପକେଇଛନ୍ତି? ଆରେ, ଏବେ ତ ଏଇଠି ଥିଲେ, କୁଆଡ଼େ ଚାଲିଗଲେ? ଏଠି ତ କେହି ବି ସେମିତି ନାହାନ୍ତି। ତାମାନେ ଇଏ ଆଉ ମୋ ମନର ଭାବନା ନୁହଁ ତ? ତା ଛଡ଼ା ଏଇଠି ତ ଅନ୍ୟ କେହି ବି ସେମିତି ଓଢ଼ଣା ପକେଇ ନାହାନ୍ତି।
ଭୂମି, ଆଳତି କରିବାର ସମୟ ହେଇଗଲାଣି, ଯା ଭୋଗ ନେଇକି ଆସ।
ହଁ ପିଇସୀମା, ମୁଁ ଏ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ରୋହିତ, ଉର୍ମି କୁଆଡ଼େ ଗଲା?
ମୁଁ କେମିତି ଜାଣିବି?
ତୁ ତ କିଛି ଜାଣିନୁ। ଆଉ ତୁ ଏଠି ଥା, ମୁଁ ଯାଇକି ଦେଖୁଛି କୁଆଡ଼େ ଗଲା।
ଏମିତି କେମିତି ହେଇପାରିବ? ମୋ ପ୍ଲାନ୍ଟା ଫେଲ୍ କେମିତି ହେଇଯିବ? ମୁଁ ଏବେ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। କ'ଣ କରିବି ମୁଁ? ସେ ଆଲବମଟା କୋଉଠି ଗାୟବ ହେଇଗଲା? କୁଆଡ଼େ ଗଲା ସେ ଆଲବମଟା? କିଛି ବି ବୁଝିପାରୁନି। ସେ ଆଲବମଟା ଯଦି ଆଉ କିଏ ପାଇଯାଆନ୍ତି, ତାହେଲେ କ'ଣ ହବ? ନା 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 ନା, ସେମିତି କେବେ ବି ହେଇପାରିବନି, ସେମିତି ହେଇପାରିବନି। ସେ ଆଲବମଟାକୁ ଆଉ କେହି ପାଇବା ଆଗରୁ ମୋତେ ସେ ଆଲବମଟାକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ମୋତେ ଖୋଜିକି ବାହାର କରିବା ପାଇଁ ପଡ଼ିବ। ହେଲେ ମୁଁ ତ ସବୁଆଡ଼େ ଖୋଜି ସାରିଲିଣି, ସେ ଆଲବମ ତ କୋଉଠି ବି ନାହିଁ। ଓହୋ, ମୁଁ କ'ଣ କରିବି ଏବେ? କୋଉଠି ଖୋଜିବି ତାକୁ? ରୋହିତ ବି ମାମୁଁ ଘର ରୁମ୍ ଖୋଜି ନାହାନ୍ତି, ସେଇ ରୁମ୍ଟା ଛାଡ଼ି ଦେଇଛନ୍ତି। ଏବେ ବାକି ରହିଲା ସେଇ ଗୋଟିଏ ରୁମ୍, ମୋତେ ସେଇ ରୁମ୍ ଖୋଜିବା ପାଇଁ ପଡ଼ିବ। ହଁ।
ଯଶୋଦା କୋଳରେ ତା କୃଷ୍ଣ ଖେଳିବ।
ଏ ଲୁଣ ଡବା କେମିତି ପଡ଼ିଲା? ଲୁଣ ପଡ଼ିବା ତ ବହୁତ ବଡ଼ ଅଶୁଭ ଲକ୍ଷଣ।
ଯାହା ଘଟିବାର ଅଛି ଅବଶ୍ୟ ଘଟିବ ମା। ତୋ ପରିବାର ଉପରେ ମୃତ୍ୟୁର କଳା ବାଦଲ ଘୁରି ବୁଲୁଛି ମା।
ନା, ମୋଟେ ନୁହଁ, ସେମିତି ମୋଟେ ହେଇପାରିବନି। ମୋ ପରିବାର ଲୋକଙ୍କ ଜୀବନ ଉପରେ କେବେ ବି ବିପଦ ଆସିପାରିବନି, କେବେ ବି ନୁହଁ। ସବୁ ବିପଦ ଟଳିଯିବ, କାହାର କିଛି ହେବନି। ମୁଁ କାହାର କିଛି ହେବାକୁ ଦେବିନି।
ଆରେ ଶାଶୁମା, ଇଏ ଆପଣ କଣ କରୁଛନ୍ତି? ଆରେ କଣ କରୁଛନ୍ତି ଆପଣ?
ତୁ କଣ କରୁଛୁ ଆଗେ ମତେ କହ।
ମୁଁ କଣ କଲି?
ଏଇ, ତୋର ଏ ନାଟକ ବହୁତ ହେଇଗଲା। ମୁଁ ତତେ ଏ ଘରୁ କଣ ପାଇଁ ଆଣିଥିଲି?
କଣ ପାଇଁ?
ଏଇଥିପାଇଁ ଯେ ତୁ ଏ ଘରେ ମୋର ମୂଳ ଦୁଆଟାକୁ ଷ୍ଟ୍ରଙ୍ଗ କରିଦବୁ। ହେଲେ ତୁ ଦୁର୍ବଳ କରିସାରିଲୁଣି। ଏ ଘରେ ସବୁ ତ ଠିକ ଠାକ ଚାଲିଛି, ତାହେଲେ ତୁ କରୁଛୁ କଣ? ଏ ପରିବାରକୁ ବର୍ବାଦ କରିବା ହଉଛି ଆମର ଲକ୍ଷ୍ୟ। ତୋର ଏ କଥା ମନେ ଅଛି ନା ଭୁଲି ସାରିଲୁଣି? ମନେ ପକା, ମନେ ପକା, ବାହାଘର ପୂର୍ବରୁ ତୁ କଣ କହିଥିଲୁ? ଏ ଘରକୁ ବାହାଘର ହେଇ ଆସିଲା ପରେ ପ୍ରଥମେ ଭୂମିର କାମ ଶେଷ କରିବ। କଲୁ ନା? କରିପାରିଲୁନି ନା?
ହେଲେ ଶାଶୁମା, ମୁଁ ତ ଟ୍ରାଏ କରିଛି ନା।
ହଁ, ଟ୍ରାଏ କରିଛୁ, ଯେମିତି ଦୟାନିଧିକୁ କିଡନାପ କରିକି ତାକୁ ଏମିତି କିଡନାପ କଲୁ ଯେ ଯେମିତି ସେ ତୋ ହାତରୁ ଖସିଗଲା। ତୋ ଭାଗ୍ୟ ଭଲ, ସେ ମାମଲାକୁ ରୋହିତ ସମ୍ଭାଳି ନେଲା, ନହେଲେ ଆମେ ସମସ୍ତେ ଯାଇକି ମାମୁଁ ଘରେ ବସିଥାନ୍ତେ। ଏବେ ଦେଖ, ସେ ଦୟାନିଧି ଆସି ଏ ଘରେ ବସିଲାଣି। ତୁ ଯେତେ ଥର ଭୂମିକୁ ମାରିବା ପାଇଁ ଚେଷ୍ଟା କରିଛୁ, ସବୁବେଳେ ଫେଲ ଫେଲ ଫେଲ। ତୁ ଏବେ କହ, ଏ ଘରର ପ୍ରପର୍ଟିକୁ ଆମେ କେତେବେଳେ ପାଇବା? ଯେତେ ଯେତେ ଡେରି ହଉଛି ସେତେ ସେତେ ମୋ ରକ୍ତ ଗରମ ହଉଛି। ଇଚ୍ଛା ହଉଛି ସମସ୍ତଙ୍କ ଖାଇବାରେ ବିଷ ମିଶେଇ ସମସ୍ତଙ୍କୁ ମାରିଦେବା ପାଇଁ।
ଝାନ୍ସୀ, ଏସବୁ ଝାନ୍ସୀ।
ହେ ଭଗବାନ, ଫସିଗଲେ ଆମେ। ହଠାତ୍ ହଠାତ୍ ଇଏ କୋଉଠୁ ଆସିଲେ?
ଦିଅ ମା, ଦିଅ।
ସମସ୍ତଙ୍କ ଭିତରେ ଭୋଗଟା ବାଣ୍ଟି ଦିଅନ୍ତୁ। ନିଅ ମା।
ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା, କୋଉଠି କିଛି ବି ଅସୁବିଧା ହେଇନି।
ହଁ ଡ୍ୟାଡ୍, ଆଜି ଯାହା ହଉ ବହୁତ ଭଲରେ ପୂଜାଟା ସରିଗଲା। ଆମେମାନେ ବି ବହୁତ ଏନ୍ଜୟ କଲୁ।
ଏସବୁ ଯାହା ବି ସମ୍ଭବ ହେଇଛି କେବଳ ଭୂମି ଭାଉଜଙ୍କ ପାଇଁ।
ନା ନା, ମୁଁ କ'ଣ କରିଛି? ଏସବୁ କେବଳ ସମ୍ଭବ ହେଇଛି ନନ୍ଦଲାଲା ପାଇଁ।
ଆରେ ଝାନ୍ସୀ ଆଉ ଉର୍ମି କୁଆଡ଼େ ଗଲେ? ସେମାନଙ୍କୁ ମୁଁ କେତେବେଳୁ ଦେଖୁନି।
ମାମୁଁ, ବୋଧହୁଏ ଉର୍ମି ଆଉ ମାମା ଯାଇଛନ୍ତି ଗେଷ୍ଟମାନଙ୍କୁ ଛାଡ଼ିବାକୁ, ନହେଲେ କୋଉଠି ଗେଷ୍ଟମାନଙ୍କ ସାଙ୍ଗରେ ବସିକି ଗପୁଥିବେ। ତମେ ତ ଜାଣିଛ ସେ କେମିତି ଆସୁଥିବେ।
I think ମୁଁ ଭାବୁଛି ଏବେ ପ୍ରସାଦ ପାଇଦେବା।
ହଁ ହଁ, କାହିଁକି ନୁହଁ ଶିବୁ କାକା।
ନା ଡାଡି, ଟିକେ ରୁହନ୍ତୁ।
କ'ଣ ହେଲା ଭୂମି?
ଜୟ, ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଭୂମି, ଆରେ କ'ଣ ହେଇଛି ଭୂମି?
ଭାଉଜଙ୍କର ହଠାତ୍ କ'ଣ ହେଲା? ସେ ଆମକୁ ପ୍ରସାଦ ଖାଇବାକୁ ମନା କରିଦେଲେ କ'ଣ ପାଇଁ?
ବୋହୁମା ମନା କରୁଛନ୍ତି ମାନେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ।
ହୁଁ, କାକା ଠିକ କହୁଛନ୍ତି।
ଭୂମି, ଏସବୁ କ'ଣ?
କଥା କ'ଣ କି, ଆଜି ହେଉଛି ବହୁତ ଭଲ ଦିନ। ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛେ, ସେଥିପାଇଁ ମୁଁ ଭାବିଲି ସମସ୍ତଙ୍କର ନଜର ଟିକେ ଉତାରି ଦେବି ବୋଲି।
ଭୂମି, ତୁ ବି ନା ପୁଣି ଏସବୁ ଅନ୍ଧବିଶ୍ୱାସକୁ ମାନିବା ଆରମ୍ଭ କରିଦେଲୁ।
ଜୟ ବାବା, ଯଦି ବୋହୁମା ମନ କରିଛନ୍ତି ତାହେଲେ ତାଙ୍କୁ କରିବା ପାଇଁ ଦିଅ, ମନା କାହିଁ କରୁଛ?
କିନ୍ତୁ କାକା ଇଏ।
ଆରେ ଜୟ, ଏଥିରେ ପ୍ରୋବ୍ଲେମ୍ କ'ଣ? ୟା ଦ୍ୱାରା କାହାର ତ କିଛି କ୍ଷତି ହେଇଯିବନି ନା?
ଓକେ, ଆଜ୍ your wish, ତୋର ଯାହା କରିବା କଥା କର, କିନ୍ତୁ ଦେଖ ମୋତେ ବହୁତ ଜୋର ଭୋକ ଲାଗିଲାଣି।
ହଁ, ତମର ସରିଗଲା।
ଭାଉଜ, ତମେ?
ଏ ନାଟକ ବନ୍ଦ କର ଝାନ୍ସୀ। ସବୁ କଥା ମୁଁ ଶୁଣି ସାରିଛି। ଛି ଝାନ୍ସୀ, ଛି। ଏ ଘର ସାଙ୍ଗରେ ତମେ ଏତେ ବଡ଼ ବିଶ୍ୱାସଘାତକତା କରିଛ, ମୁଁ ତ ବିଶ୍ୱାସ ବି କରିପାରୁନି। ଆଉ ତୁ ତ ଡେ ୱାନ୍ ରୁ ହିଁ ସେମିତି ଥିଲୁ। ଭୁଲ ମୋର, ମୁଁ ଏ ଭୂମି କଥାକୁ ବିଲିଭ ନ କରିକି ତତେ ବିଲିଭ କଲି। ୟେସ୍, ଭୁଲ ମୋର। ଯଦି ବାହାଘର ଦିନ ମୁଁ ଭୂମି କଥାକୁ ବିଲିଭ କରିଥାନ୍ତି, ତାହେଲେ ତୋ ଭଳି ଗୋଟେ ନାଗୁଣୀ ଏ ଘରେ ଆଶ୍ରୟ ନେବା ପାଇଁ ସାହସ ବି କରିନଥାନ୍ତା। ଆରେ ତୋ ଭଳି ଗୋଟେ ଝିଅ ଏ ଘରର ବୋହୂ କଣ, ଚାକରାଣୀ ହବାର ବି ଯୋଗ୍ୟତା ନାହିଁ। ଏନିୱେ, ଏବେ ବି କିଛି ଡେରି ହେଇନି। ତମ ଦି ଜଣକୁ ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଧକ୍କା ମାରିକି ବାହାର କରିଦେବି।